ଅଲଗା ମନ୍ଦିର ମଠ ମନ୍ଦିରରୁ ସବୁ ପଇସା ଦିଆହେଉଛି, ଏଠି କେହି କାହାରି ଏଠି ଟଙ୍କାଟା ଦାନ ନାହିଁ।
ଇଲେକ୍ସନ୍ ଟାଇମ୍ରେ ଆସିବେ, ମୁହଁ ଦେଖେଇଦେବେ, ଆଜ୍ଞା ଚାଲିଲେ, ବାଟରେ ବାଟରେ ଚାଲିଲେ।
ଏ ଠାକୁର କ'ଣ ପାପ କରିଛନ୍ତି? କେନ୍ଦ୍ରାପଡ଼ାର ବିଭିନ୍ନ ମଠ ମନ୍ଦିର ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ଚାଲିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଆସି ରାଜନଗର ବ୍ଲକର ସମସ୍ତ ମଠ ମନ୍ଦିର ଓ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ସେଗୁଡ଼ିକ ବିକାଶ ପାଇଁ ଅନୁଦାନ ବି ଦେଲେ, ଆଉ ତାକୁ ଅନୁଧ୍ୟାନ ବି କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ ଜାଗାକୁ ନଜର ଦେଲେ ନାହିଁ। ନା 5ଟି ସଚିବ ନଜର ଦେଲେ, ନା ଏହି ମନ୍ଦିର ପ୍ରତିଷ୍ଠା କରିଥିବା ରାଜବଂଶର ଦାୟାଦ, ନା କେଉଁ ନେତା ମନ୍ତ୍ରୀ, ଏମିତିକି ଏହି ଅଞ୍ଚଳର ଜନପ୍ରତିନିଧି ବି ତାଙ୍କ ଦୃଷ୍ଟି ଆକର୍ଷଣ କଲେ ନାହିଁ। ସତେ ଯେମିତି ଏହି ପୁରାତନ କୀର୍ତ୍ତିରାଜି ବା ଏଥିରେ ବିଜେ କରିଥିବା ଠାକୁର ପାପ କରିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ରାଜନଗରରେ ଅବସ୍ଥିତ ରିଘାଗଡ଼ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କଥା। 300 ବର୍ଷ ତଳେ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଥିରେ କେବଳ ପ୍ରାଚୀନ କଳାକୃତି ନାହିଁ, ଏହି ମନ୍ଦିରରେ ପ୍ରସିଦ୍ଧ ଶ୍ରୀ ବଳଦେବ ଜୀଉ ବି ବିଜେ କରିଛନ୍ତି। ଏଭଳି କୀର୍ତ୍ତିରାଜିର ସଂରକ୍ଷଣ, ସୁରକ୍ଷା ଆଉ ବିକାଶ ଜରୁରୀ। ଏକଥା ନୁହେଁ ଯେ ଏହି ମନ୍ଦିର ଅବହେଳା ଓ ଅବହେଳିତ ଅବସ୍ଥାରେ ଥିବା କେହି ଜାଣିନାହାନ୍ତି। ନିର୍ବାଚନ ବେଳେ ପ୍ରତ୍ୟେକ ନେତା ଆସନ୍ତି ଆଉ ବୁଝନ୍ତି, ଦେଖନ୍ତି ଆଉ ପ୍ରତିଶ୍ରୁତି ବି ଦିଅନ୍ତି, ତାପରେ ପଳାନ୍ତି। ଏହି ପ୍ରସଙ୍ଗ ଏବେ ଉଠିବାର କାରଣ ହେଲା, 5ଟି ସଚିବ କେନ୍ଦ୍ରାପଡ଼ାର ବିଭିନ୍ନ ଐତିହ୍ୟ କ୍ଷେତ୍ରକୁ ବିକାଶ କରିବା ପାଇଁ ଲାଗିଥିବା ବେଳେ ଏଠି କିନ୍ତୁ ନଜର ଦେଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବେଶୀ ଅସନ୍ତୋଷ ବଢ଼ିଛି ଯେ ଏଠାକାର ଜନପ୍ରତିନିଧିମାନେ ବି ନଜର ଦେଉନାହାନ୍ତି କି 5ଟିଙ୍କ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ହେଲେ କାହିଁକି? ଏହି ଅଞ୍ଚଳବାସୀଙ୍କ ଦୋଷ ନା ଏ ଠାକୁରଙ୍କ ଦୋଷ? ଅଞ୍ଚଳବାସୀ ପାପ କରିଛନ୍ତି ନା ଠାକୁର ପାପ କରିଛନ୍ତି? ଏଭଳି ପାତର ଅନ୍ତର କାହିଁକି? ଯେଉଁଠି ଆବଶ୍ୟକ ସେଠି ବିକାଶ କରାଯାଉ ନାହିଁ କାହିଁକି? କେରେଡ଼ାଗଡ଼ ମନ୍ଦିରକୁ ଅନୁଦାନ ରାଶି ମିଳିଲା ମନ୍ଦିରର ନବୀକରଣ ପାଇଁ, ଯାହା ବେଶ ସ୍ୱାଗତଯୋଗ୍ୟ। ହେଲେ ଏହି ପୁରାତନ ଐତିହ୍ୟ ମନ୍ଦିର ପ୍ରତି କାହିଁକି ଏତେ ଅବହେଳା? ଏହି ମନ୍ଦିରର ଗର୍ଭଗୃହ ସମେତ ରୋଷେଇଶାଳା ଏବଂ ମନ୍ଦିରର ମୁଖ୍ୟ ସିଂହଦ୍ୱାରର କବାଟ ଫାଟିକି ଆଁ କରି ରହିଛି। ଆଜି ପର୍ଯ୍ୟନ୍ତ ଏହି ମନ୍ଦିରରେ ଟିକିଏ ରଙ୍ଗ ବି ଲାଗିଲାନି, କାରଣ ଏହି ମନ୍ଦିର ପାଣ୍ଠିରେ ଅର୍ଥ ନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମନ୍ଦିର ପୂଜାରୀ।
ଆମର ପୁରୀ ଟାଇପ୍ରେ ନୀତିକାନ୍ତି ଚାଲିଛି। 300 ବର୍ଷ ପୂର୍ବରୁ ମନ୍ଦିର ଅଭାବ ତ ମନ୍ଦିର ସବୁ ଫାଟିକି ସବୁ ଗଳି ପଡ଼ିଲାଣି। କୌଣସି ଗଭର୍ଣ୍ଣମେଣ୍ଟର ଏଠି ସାହାଯ୍ୟ ସହଯୋଗ କିଛି ନାହିଁ। କେହି ଏଠି ମନ୍ଦିରକୁ ଦେଖୁନାହାନ୍ତି। ତା ଭିତରେ ସବୁ ଫାଟିକି ସବୁ ଗର୍ଭଗୃହ ସବୁ ଫାଟିକି ସବୁ ଆଁ ହେଇସାରିଲାଣି। ଏ ମନ୍ତ୍ରୀ MLA ଆସୁଛନ୍ତି, ସବୁ ଦେଖିକି ଯାଉଛନ୍ତି, ହଁ କରିଦେମୁ, ପଇସା ଦେମୁ। ଅଲଗା ମନ୍ଦିର ମଠ ମନ୍ଦିରରୁ ସବୁ ପଇସା ଦିଆହେଉଛି, ଏଠି କେହି କାହାରି ଏଠି ଟଙ୍କାଟା ଦାନ ନାହିଁ।
ଏଟା ତାଙ୍କ ଗଭର୍ଣ୍ଣମେଣ୍ଟଙ୍କ ଇଚ୍ଛା, ତାଙ୍କ ସେ ଯେତେବେଳେ ଆସିବେ ତାଙ୍କ ମନ ଇଚ୍ଛା, ତାଙ୍କର ଯେଉଁଠି ଦେବା କଥା ଦେଉଛନ୍ତି। ଏଠି କିଛି ତାଙ୍କର ଅନୁଦାନ ନାହିଁ। ଏଠିକାର ଲୋକମାନେ ଚାହୁଁନାହାନ୍ତି। ଲୋକମାନେ ଚାହିଁଲେ ଲୋକଙ୍କ ବଳରେ ଏଠି ସେ ଅନୁଦାନ ଆସି ଆସିବ। ଲୋକ ତ ଚାହୁଁନାହାନ୍ତି ନା। ଆପଣ ଏପଟେ ଏଠିକି ଧନ ଆଇଲେ ଆଉ ଜଣେ ମନ୍ଦିରକୁ ଟାଣି ନେଇଯାଉଛନ୍ତି ନା। ତ ସେଠାରେ କହିହେବ ନା। ତାଙ୍କ ଇଲେକ୍ସନ୍ ଟାଇମ୍ରେ ଆସିବେ, ମୁହଁ ଦେଖେଇଦେବେ, ଆଜ୍ଞା ଚାଲିଲେ, ବାଟରେ ବାଟରେ ଚାଲିଲେ। ମନ୍ଦିର ଟିକେ ଆଉ ଉନ୍ନତି ଆଡ଼କୁ କିଛି ନା। ମନ୍ଦିର ଗର୍ଭଗୃହ ଫାଟିଗଲାଣି। ତାପରେ ମନ୍ଦିରରେ କିଛି ସବୁ ଜିନିଷପତ୍ର ସବୁ ନଷ୍ଟ ହେବାକୁ ଯାଉଛି, ଇତିହାସ ନଷ୍ଟ ହେବାକୁ ଯାଉଛି। ଏଠି 300 ବର୍ଷର ମନ୍ଦିର, ଏଠି ଥରେ ବି ରଙ୍ଗ ଦିଆ ହେଇପାରୁନି।
ବର୍ତ୍ତମାନ ମନ୍ଦିରର ବହୁତ କ୍ଷତି ହେଇଗଲାଣି, ନଷ୍ଟ ହେଲାଣି। ବର୍ତ୍ତମାନ ଆବଶ୍ୟକ ଚାହୁଁଛି ମରାମତ, ରିପେୟାର, ପୁନରୁଦ୍ଧାର ପାଇଁ ଚାହୁଁଛି। ତେଣୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ମନ୍ଦିରଟି ପୂର୍ବ ଭଳି ଉଜ୍ଜଳମୟ ହେଇକି ରହିବ, ନଚେତ ନଷ୍ଟ ହେଇଯିବ। ରିଘାଗଡ଼ ମନ୍ଦିରକୁ ଆସିନାହାନ୍ତି କି ରିଘାଗଡ଼ ମନ୍ଦିରକୁ କୌଣସି ଅର୍ଥ ଅନୁମୋଦନ କରିନାହାନ୍ତି।
ତ ଅନ୍ୟ ମନ୍ଦିରକୁ ଦିଆହେଲା, ଏଇ ମନ୍ଦିର କାହିଁକି ଦେଲାନି? ଦୀର୍ଘ 300 ବର୍ଷର ଐତିହ୍ୟ ଏହି ରିଘାଗଡ଼ ମନ୍ଦିର ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ଏ ମନ୍ଦିରରେ ଆଜିକୁ ଅନେକ ଦିନ ହେବ ରଙ୍ଗଟିଏ ବି ମରାଯାଇନାହିଁ। ଏ ମନ୍ଦିରର କାରୁକାର୍ଯ୍ୟ କନିକା ରାଜା କରିଥିଲେ, ଅର୍ଥାତ୍ ସେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଏ ମନ୍ଦିରର ଗର୍ଭଗୃହ ଆଜି ଫାଟିଯାଇଛି, ରୋଷେଇ ଘର ମଧ୍ୟ ଫାଟିଯାଇଛି, ଆଉ କବାଟର ଅବସ୍ଥା କହିଲେ ଅତି ଶୋଚନୀୟ। ନିକଟରେ 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ।
କେନ୍ଦ୍ରାପଡ଼ା ଗସ୍ତରେ ଆସିବା ଫଳରେ ରାଜନଗର ବ୍ଲକକୁ ମଧ୍ୟ ଆସିଥିଲେ। ରାଜନଗର ବ୍ଲକର ବିଭିନ୍ନ ମଠ ମନ୍ଦିରକୁ ଅନୁଦାନ ମଧ୍ୟ ଦେଇଛନ୍ତି ନବୀକରଣ ପାଇଁ, କିନ୍ତୁ ସେ ଭୁଲି ଯାଇଛନ୍ତି ଏ ରିଘାଗଡ଼ ମନ୍ଦିରକୁ, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରିଘାଗଡ଼ ଅଞ୍ଚଳରେ।
କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।